ସତ୍ୟଜିତ ସୋମଙ୍କ ପାଖକୁ ଯିବା। ଆମ ମୟୂରଭଞ୍ଜ ପ୍ରତିନିଧି, ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ ସୋମ, ସତ୍ୟଜିତ, ଆପଣଙ୍କ ପାଖକୁ ଆସିବୁ। ବାରିପଦାରେ ଟିକେ ମାହୋଲ ଅଲଗା ଥାଏ କ୍ରିକେଟକୁ ନେଇକି ଏବଂ ଯେହେତୁ ଆଜି ଚାମ୍ପିୟନ୍ସ ଟ୍ରଫି ଫାଇନାଲ, ବୋଧ ହୁଏ ଆଜି ତ ସେଠି ସେଲିବ୍ରେସନ ହିଁ ଚାଲୁଥିବ ନା କ'ଣ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ଆମେ କହିପାରିବା। ଦୁଇ ଶକ୍ତିଶାଳୀ ଟିମ୍ ପଡ଼ିଆକୁ ଓହ୍ଲେଇବେ, ଆଉ କିଛି ସମୟର ଅପେକ୍ଷା। ଏଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। 2000 ମସିହାର ଯେଉଁ ମ୍ୟାଚ୍ ଥିଲା, ଫାଇନାଲ ମ୍ୟାଚ୍ ଆଇସିସି ଚାମ୍ପିୟନ୍ସ ଟ୍ରଫିର, ତାର ବଦଲା ନେବ କି ଇଣ୍ଡିଆ? ଏଥିପାଇଁ ସମସ୍ତେ ପ୍ରାୟ ଏକେବାରେ ଅପେକ୍ଷା କରି ବସିଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆମେ ଅଛୁ ଇଏ ବାରିପଦାର ଷ୍ଟେସନ ଆଥଲେଟିକ୍ ଆସୋସିଏସନ। ଏଠି ମଧ୍ୟ ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ଖେଳାଳିମାନେ ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖାଦେଇଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେତେ ଉତ୍ସାହ ଅଛନ୍ତି, ଯେହେତୁ କି ଆଜି ଫାଇନାଲ ମ୍ୟାଚ୍ ଏବଂ ଦୁଇ ଶକ୍ତିଶାଳୀ ଟିମ୍ ପଡ଼ିଆକୁ ଓହ୍ଲାଉଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ, କିଭଳି ଆଶା ରଖିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଶେଷ ଥର ପାଇଁ ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ମଧ୍ୟରେ 2000 ମସିହାରେ ଯେଉଁ ଫାଇନାଲ ହେଇଥିଲା, ସେଥିରେ ଇଣ୍ଡିଆକୁ ପରାଜୟ ବରଣ କରିବାକୁ ପଡ଼ିଥିଲା। ତେଣୁ ଇଣ୍ଡିଆ ପାଇଁ ଆଜି ଚାନ୍ସ ଅଛି ପୁଣି ଆଉ ଥରେ ସେଇ ପରାଜୟକୁ କେମିତିକା ବିଜୟର ରୂପ ଦେଇପାରିବ। ତେଣୁ ଫାଇନାଲ ମ୍ୟାଚ୍ଟି ବହୁତ କଡ଼ାକଡ଼ି ହେବ, କାରଣ ଦୁଇ ଟିମ୍ ସାରା ବହୁତ ଶକ୍ତିଶାଳୀ ଅଛନ୍ତି ଆଉ ଟିମ୍ ଇଣ୍ଡିଆ ବି ଭଲ ଫର୍ମରେ ଅଛନ୍ତି। ପ୍ରାୟତଃ ସବୁ ବ୍ୟାଟ୍ସମ୍ୟାନ୍ ଭଲ, ମାନେ ଭଲ ଫର୍ମରେ ଅଛନ୍ତି। ତେଣୁ ଭଲ ମ୍ୟାଚ୍ ଫାଇନାଲ ମ୍ୟାଚ୍ରେ ହେବ ବୋଲି ଆଶା।
କ'ଣ କହିବେ, ଆଜି ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଯାହା କୁହାଯାଉଛି, ତ ଟସ୍ ଜିତିଲେ କ'ଣ ନେବା ଜରୁରୀ ବୋଲି କହୁଛନ୍ତି ଆପଣ?
ଟସ୍ ଜିତିଲେ ଅବଭିୟସଲି ଇଣ୍ଡିଆ ବ୍ୟାଟିଂ ହିଁ କରିବ ବୋଲି ଆଶା କରୁଛୁ, କାହିଁକିନା ସେକେଣ୍ଡ ଇନିଂସକୁ ପିଚ୍ ଆହୁରି ଦୁବାଇରେ ସ୍ଲୋ ହେଇଯାଏ, ଯଦ୍ୱାରା କି ଆମ ସ୍ପିନରମାନଙ୍କୁ କାଫି ସହାୟତା ମିଳିବ। ଆମ ତ କୁଲଦୀପ ଯାଦବ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ବରୁଣ ଚକ୍ରବର୍ତ୍ତୀ ଏନା ଟପ୍ ଫର୍ମରେ ଅଛନ୍ତି। ପ୍ଲସ୍ ଆମର ମହମ୍ମଦ ସାମି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇ ଜଣ ସିମ୍ ବୋଲିଂର ଭଲ ଦାୟିତ୍ୱ ତୁଲାଉଛନ୍ତି। ଏବଂ ବ୍ୟାଟିଂରେ ମୁଁ କହିବି, ବ୍ୟାଟିଂରେ ରୋହିତ ଶର୍ମା ବର୍ତ୍ତମାନ ସୁଦ୍ଧା କୌଣସି ଏକ ଦର୍ଶନୀୟ ଇନିଂସ ଖେଳି ନାହାନ୍ତି। ଆଶା କରୁଛୁ ଆଜି ନିହାତି ସିଏ ଗୋଟେ ମାନେ ଦର୍ଶନୀୟ ଇନିଂସ ଖେଳିବେ, ଯେଉଁଟାକି ଆମକୁ ଫାଇନାଲ ଜିତିବାରେ ସହାୟକ ହେବ। ଆମେ ଜିତିବୁ ଆଜି 100% ସିଓର।
ନିଶ୍ଚିତ ଭାବେ ଯୋଉ ବିଜୟ ଆଶା ରଖିଛନ୍ତି, ଜଣେ କୁନି କ୍ରିକେଟର ମଧ୍ୟ ଅଛନ୍ତି, କ'ଣ କହିବ, ଆଜି କାହା ବ୍ୟାଟ୍ରୁ ଆଜି ଭଲ ସ୍କୋର ଆସିବ, କ'ଣ ଭାବୁଛ?
ବିରାଟ କୋହଲି।
କାହିଁକି ବିରାଟ କୋହଲି? କାହିଁକି ଭାବୁଛ ବିରାଟ କୋହଲି ଆଜି ଭଲ କରିବେ?
କିମ୍ବା ସେମାନେ ବଡ଼ କ୍ରିକେଟର, ବଡ଼ ମ୍ୟାଚ୍ର ପ୍ଲେୟର।
ନିଶ୍ଚିତ ଭାବେ ସବୁବେଳେ ବିରାଟ କୋହଲି ଦେଖେଇ ଆସିଛନ୍ତି, କିଛି ନା କିଛି କାରନାମା କରି ଆସିଛନ୍ତି, ଯେତେବେଳେ କି ସଙ୍କଟ ମୋଚନ ବିରାଟ କୋହଲି କୁହାଯାଉଛି। କ'ଣ କହିବା ପାଇଁ ଆଜି କିଏ ଭଲ ବ୍ୟାଟିଂ କରିବ, କ'ଣ ଆଶା ରଖିଛନ୍ତି?
ନିହାତି ଟପ୍ ଅର୍ଡ଼ର ଇଣ୍ଡିଆର ବହୁତ ଭଲ ଅଛି। ଶୁଭମନ ଗିଲ୍ ସ୍କୋର କରିଛନ୍ତି। ରୋହିତ ଶର୍ମାଙ୍କ ପାଖରୁ ଆମେ କିଛି ବଡ଼ ସ୍କୋର ଆଶା କରୁଛୁ। ବିରାଟ କୋହଲି ପ୍ରିଭିୟସ୍ ମ୍ୟାଚ୍, ତା ପ୍ରିଭିୟସ୍ ମ୍ୟାଚ୍ ଭଲ ସ୍କୋର କରିକି ଆସୁଛନ୍ତି। ଦେନ୍ ତାପରେ ଫିନିସିଂରେ ଅକ୍ଷର ପଟେଲ ଭଲ ଯୋଗଦାନ ଦେଉଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ଭଲ ଯୋଗଦାନ ଦେଉଛନ୍ତି। ଦେନ୍ ତାପରେ ଦେଖ।
ବର୍ତ୍ତମାନ ସୁଦ୍ଧା ସବୁଗୁଡ଼ା ମ୍ୟାଚ୍ ଜିତିକିନା ଇଣ୍ଡିଆ ଖେଳିବାକୁ ଯାଉଛି, ତ ଏଇ ମ୍ୟାଚ୍ରେ ମଧ୍ୟ ଜିତିବାର ଆଶା ବହୁ ଗୁଣ ରହିଛି, କ'ଣ କହିବା ପାଇଁ ଚାହିଁବ?
ସବୁଠୁ ଭଲ ବିରାଟ କୋହଲି ବ୍ୟାଟିଂ କରନ୍, ତ ଆଶା ତ ବହୁତ ରହିଛି ଇଣ୍ଡିଆ ଜିତିବ। ବହୁତ ଦିନ ଆଜି ଭଲ ଗୋଟେ ମ୍ୟାଚ୍ ଦେଖିବାକୁ ମିଳିବ ଫାଇନାଲଟା ନ୍ୟୁଜିଲାଣ୍ଡ ଭିତରେ। ଆଉ ଏତିକି ଆଶା କରୁଛି ଆଜି ବିରାଟ କୋହଲି ଦୁଇଟା ମ୍ୟାଚ୍ ଯେହେତୁ ଭଲ ସ୍କୋର କରି ଆସିଛନ୍ତି, ଆଜି ବି ଭଲ ସ୍କୋର କରିବେ। ଆଉ ଯଦି ରୋହିତ ଶର୍ମା ଟିକେ ଭଲ ଖେଳିବେ ଆଜି, ତାହେଲେ ଆହୁରି ବଡ଼ ସ୍କୋର କରିପାରିବା।
ନିଶ୍ଚିତ ଭାବେ ଇଣ୍ଡିଆ ଏକ ବଡ଼ ସ୍କୋର କରି ବିଜୟ ହାସଲ କରିବ ବୋଲି ସମସ୍ତେ ଆଶା ବାନ୍ଧୁଛନ୍ତି। ତେବେ ଯୋଉ କହିବା ବୋଲିଂ ଲାଇନ୍ କଥା ଯଦି କହିବା ଆମେ, କିଭଳି ରହିଛି ଇଣ୍ଡିଆର ବୋଲିଂ ଲାଇନ୍, କ'ଣ କହିବା ପାଇଁ ଚାହିଁବେ?
ଇଣ୍ଡିଆ ଚାରି ଜଣ ସ୍ପିନରକୁ ନେଇକିନା ପଡ଼ିଆକୁ ଓହ୍ଲେଇବ। ଦୁଇ ଜଣ ସିମର ଅଛନ୍ତି। ସିମର ମାନେ ମହମ୍ମଦ ସାମି ଆଉ ଇଏ କ'ଣ ହାର୍ଦ୍ଦିକ ପାଣ୍ଡ୍ୟା, ଦୁଇ ଜଣ ସାରା ଭଲ ଫର୍ମରେ ବି ଅଛନ୍ତି। ବରୁଣ ଚକ୍ରବର୍ତ୍ତୀ ତ ମାନେ ମିଷ୍ଟ୍ରି ସ୍ପିନର ହିସାବରେ ବରୁଣ ଚକ୍ରବର୍ତ୍ତୀ ଭଲ, 5 ୱିକେଟ୍ ଫାର୍ଷ୍ଟ ମ୍ୟାଚ୍ରେ 5 ୱିକେଟ୍, ଦ୍ୱିତୀୟ ମ୍ୟାଚ୍ରେ ପୁଣି 2 ୱିକେଟ୍ ନେଇସାରିଛନ୍ତି। ତେଣୁ ନ୍ୟୁଜିଲାଣ୍ଡର ବ୍ୟାଟିଂ ଅର୍ଡର ବରୁଣ ଚକ୍ରବର୍ତ୍ତୀଙ୍କ ବୋଲିଂକୁ କିଭଳି ଭାବେ ସାମ୍ନା କରିବ, ତାହା ଖାଲି ଦେଖିବାର ବାକି ରହିଲା। ଆଉ କିଙ୍ଗ କୋହଲି ତ ବଡ଼ ମ୍ୟାଚ୍ର ପ୍ଲେୟାର ସିଏ। କିଙ୍ଗ କୋହଲିଙ୍କ ଠାରୁ ମାନେ ଆଜି ଭାରତ ଆଶା କରିବ ଯେ ଗୋଟେ ବଡ଼ ଇନିଂସ ଆଜି ଖେଳିକି ଟିମ୍କୁ ଜିତେଇବେ।
ତାହେଲେ ଗେମ୍ ଚେଞ୍ଜର ବୋଲି ଆମେ କାହାକୁ କହିବା? ଗେମ୍ ଚେଞ୍ଜର ଆଜି କିଏ ହବ ବୋଲି ଆଶା କରିବା ଆଜି?
ରୋହିତ ଶର୍ମା।
କାହିଁକି?
ସେ ଗୋଟେ ଭଲ ଖେଳିବେ ଆଜି ଆଉ।
ଯେହେତୁ କି ଆମେ ଦେଖିଛୁ ଗତ ମ୍ୟାଚ୍ ଗୁଡ଼ାରେ ରୋହିତ ଶର୍ମା ଭଲ ବ୍ୟାଟିଂ କରିପାରିନାହାନ୍ତି, ତ ଆଜି ଗେମ୍ ଚେଞ୍ଜର ହିସାବରେ କାହାକୁ ଦେଖୁଛନ୍ତି ଆପଣ?
ଗେମ୍ ଚେଞ୍ଜର ଅବଭିୟସଲି ଏଠି ବ୍ୟାଟ୍ସମ୍ୟାନକୁ କାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ବୋଲର ଗୋଟେ ନିହାତି ଆଜି ଗେମ୍ ଚେଞ୍ଜର ରୋଲଟା କରିବ। ଆଉ ବ୍ୟାଟିଂ ଯଦି ଆମର ପ୍ରଥମ ବୋଲିଂ ପଡ଼ିଲା, ତାହେଲେ ନେକ୍ସଟ ବ୍ୟାଟ୍ସମ୍ୟାନ୍ ହିସାବରେ ଆମେ ଆଶା କରୁଛୁ, ଯେହେତୁ ଗେମ୍ ଚେଞ୍ଜର ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆମେ ଆଖିରେ ରଖୁଛୁ ଗେମ୍ ଚେଞ୍ଜର ହିସାବରେ। ଆଉ ଏମାନେ ତ ଇନିଂସ ବିଲ୍ଡ କରିଦେବେ, ରୋହିତ ଶର୍ମା ଆଉ ଶୁଭମାନ ଗିଲ୍। ତାପରେ ୱାନ୍ ଡାଉନ୍ ରହିଲେ ଶ୍ରେୟସ ଆୟର, ସିଏ ତ ଚିରାଚରିତ ଷ୍ଟାଇଲରେ ତାଙ୍କର ଖେଳୁଛନ୍ତି, ତାଙ୍କର କ'ଣ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ମାନେ ଏଇଲାକା ଟାଇମ୍ରେ ଇଣ୍ଡିଆ ଟିମ୍ରେ ଆଉ କେହି ନାହାନ୍ତି। ସେ ଅଦ୍ୟାବଧି ସବୁ ମ୍ୟାଚ୍ରେ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଉ ଭଲ ଏଟା ଏ ମ୍ୟାଚ୍ରେ ବି ଭଲ ପରଫର୍ମାନ୍ସ ଦେବେ ବୋଲି ଆଶା କରୁଛୁ।
ତେବେ ଆଜି ଯଦି ଇଣ୍ଡିଆ ଟସ୍ ଜିତେ, ତାହେଲେ କ'ଣ ତାର କରିବା ଜରୁରୀ, ବ୍ୟାଟିଂ ନା ବୋଲିଂ, କ'ଣ କହିବା ପାଇଁ ଚାହିଁବେ?
ଡେଫିନେଟଲି ବ୍ୟାଟିଂ। ଫାର୍ଷ୍ଟ ବ୍ୟାଟିଂ କରିକି ଗୋଟେ ବଡ଼ ସ୍କୋର ଯଦି ସେମାନେ କରିଦେଉଛନ୍ତି, ତ ଡେଫିନେଟଲି ନ୍ୟୁଜିଲାଣ୍ଡ ଟିମ୍ ଉପରେ ପ୍ରେସର ରହିବ। ଆମ ବୋଲର ବି ଭଲ ଅଛନ୍ତି ବହୁତ, ଚାରିଟା ସ୍ପିନର। ବରୁଣ ଚକ୍ରବର୍ତ୍ତୀ ଭଲ ଫର୍ମରେ ଅଛନ୍ତି, ଭଲ ବୋଲିଂ କରୁଛନ୍ତି। ସିଏ ପ୍ରିଭିୟସ୍ ମ୍ୟାଚ୍ରେ ଭଲ ୱିକେଟ୍ ନେଇକି ଆସିଛନ୍ତି। ପ୍ରିଭିୟସ୍ ମ୍ୟାଚ୍ ଯେଉଁଟା ଆମର ନ୍ୟୁଜିଲାଣ୍ଡ ସାଙ୍ଗରେ ହେଇଥିଲା, ସେଟାରେ ବରୁଣ ଚକ୍ରବର୍ତ୍ତୀ 5 ୱିକେଟ୍ ନେଇଥିଲେ। ତ ଡେଫିନେଟଲି ବରୁଣ ଚକ୍ରବର୍ତ୍ତୀର ନଜର ରହିବ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରବୀଣ, ଯେଭଳି ଭାବେ କି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଯେ ସମସ୍ତେ କହୁଛନ୍ତି ଆଜି ଇଣ୍ଡିଆ ଜିତିବେ ଏବଂ ବୋଲିଂ ଲାଇନ୍ ଆକ୍ଚୁଆଲି ମୁଖ୍ୟ ନିର୍ଣ୍ଣାୟକ ହେବ ବୋଲି ଆଶା ରଖିଛନ୍ତି। ତେଣୁ ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି।
ରୋମାଞ୍ଚକର ମୁକାବିଲା ଆଜି ଆମେ ଦେଖିବାକୁ ପାଇବା, ସେଇଥିପାଇଁ ତ ସବୁ କ୍ରିକେଟ ପ୍ରଶଂସକଙ୍କ ଭିତରେ ଏତେ ଜୋଶ। ସତ୍ୟଜିତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏ ସୁନ୍ଦର ଆଲୋଚନା ପାଇଁ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।